ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ହେଉଛି ରାମନବମୀ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଏଇଠି ଦେଖନ୍ତୁ, ମୁଁ ଅଭିଯୋଗ ଖାଲି ଖାଇବା ନେଇକି ଆସିଲେ। ମୁଁ କହିଥିଲି ଭିଡ଼ିଓରେ, ଆପଣ ଯଦି ଦେଖିନାହାନ୍ତି ଦେଖିନେବେ। ତ ସେଇଟାକୁ ହିଁ ଗରମ କରିନେଉଛି। ଏଇଟାକୁ ଏବେ ଲଞ୍ଚ କରିନେବୁ। ତ ଭାତ ବନେଇ ସାରିଲିଣି, ଭାତ ବନେଇନି, ସରି, ଖାଲିର ହିଁ ଆଳୁ ପଲଉ ଅଛି, ସେଇଟା ଗରମ କରିନେଲି। ଆଉ ଏଇଠି ଅଭି ପୂଜା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, କ୍ଷୀର ବସେଇଥିଲି, ବଟ୍ ଗୋଟେ ସାଇଡ଼୍ରେ କ୍ଷୀର ଛିଡ଼ିଗଲାଣି, ଆଉ ଗୋଟେ ସାଇଡ଼୍ରେ ଯେଉଁ ବସେଇଛି ସିଏ ବି ଛିଡ଼ିଗଲା। ତ ଏଇଠି ଦେଖନ୍ତୁ, ଆଳୁ ପଲଉ ମିକ୍ସ କରି, ଏଇଠି ଖୁର୍ମା ଆଉ ଏଇଠି ଦହି ବାଇଗଣ କ୍ଷୀରି। ଫ୍ରେଣ୍ଡସ୍, ଏଇଠି ଯେମିତି କହିଥିଲି, କ୍ଷୀର ଛିଡ଼ିକି ପୁରା 1 ଲିଟର ଏମିତି ହେଇଯାଇଛି। ତ କାହା କାହାକୁ ଛେନା ପସନ୍ଦ କହିବେ। ପୁରା ପାଣି ବାହାର କରିନି, ଏଇଟାକୁ ୟୁଜ୍ କରିଦେବି ରୁଟି ବନେଇଲା ଟାଇମ୍ରେ, ବଟ୍ ଆକୁ ଏବେ ଖାଇନେବି ଚିନି ପକେଇ। କାହାକୁ ପସନ୍ଦ କହିବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆପଣ ସମସ୍ତଙ୍କୁ କାଲି ରାମନବମୀ ଗଲା, ମୁଁ କାଲି ୱିଶ୍ କରିପାରିଲିନି। ତ ଆପଣ ସମସ୍ତଙ୍କୁ ରାମନବମୀ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ସୁଦଶା ବ୍ରତ, ତ ଆଜି ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କିଏ କିଏ ସୁଦଶା ବ୍ରତ କରୁଛନ୍ତି କହିବେ। ତ ଖାସ କରି ସୁଦଶା ବ୍ରତ ମୋ ଶାଶୁ କରନ୍ତି, ମୁଁ କରେନି। କିନ୍ତୁ ଆଜି ସୁଦଶା ବ୍ରତ ଆମ ଘରେ ହୁଏନି। କ'ଣ କହୁଥିଲି, କାଲି ମୋତେ ବିଲକୁଲ ବି ଭଲ ଲାଗିଲାନି, ତ ମୁଁ ବିଲକୁଲ ବି ଭିଡ଼ିଓ କିଛି କରିପାରିଲିନି। ତ ଆଜି ଭିଡ଼ିଓ କିଛି ଦେଇପାରିଲିନି, କାହିଁକିନା ମୋତେ ଷ୍ଟ୍ରେସ୍ ଲାଗୁଛି। କାହିଁକି କେଜାଣି, ଏବେ ଯେଉଁଠି ବି ଦେଖନ୍ତୁ, ଚାହେ ନ୍ୟୁଜ୍ ହଉ, ଚାହେ ଦେନ୍ ଫୋନ୍ ଯେତେବେଳେ ବି ଖୋଲିଲେ କରୋନା, କରୋନା, କରୋନା। ବହୁତ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଉଛି। ଦେନ୍ ଅବି ଯେତେବେଳେ ଦେଖ ଆସି ଘରେ ଯେତେବେଳେ ଶୋଉଛନ୍ତି ନା, ମୋତେ ଦେଖାଉଛନ୍ତି କ'ଣ ନା କ'ଣ, ଫୋନ୍ ବାହାର କରି କ'ଣ ନା କ'ଣ ଦେଖାଉଛନ୍ତି। ମୋତେ ନା ପୁରା ଇରିଟେଟ୍ ଲାଗୁଛି, ଚିଡ଼ଚିଡ଼ା ହେଇଯାଉଛି ତାଙ୍କ ଉପରେ ବି। ଆଉ ମୁଁ କହିଲି, ଜାଣିଛନ୍ତି ଯେତେବେଳେ ମୁଁ ଅଛି ଏଇ ଟାଇମ୍ରେ, ମୋତେ ମୋ ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ ମୁଁ ଦେଖୁଛି କ'ଣ ନା କ'ଣ, ଅଳ୍ପ ଯାହା ବି କିଛି ରିଲାକ୍ସ କରିବା ପାଇଁ। ମୁଁ ସେଇଥିରୁ ଯେତେ ଦୂରକୁ ଯାଉଛି, ଆପଣ ସେଇଟା ହିଁ ଦେଖାଉଛନ୍ତି, ସେଇଟା ହିଁ ଦେଖାଉଛନ୍ତି, ନ୍ୟୁଜ୍ ଚ୍ୟାନେଲରେ ସେଇଟା ହିଁ ଆସୁଛି। ଦେନ୍ ପିଲାମାନଙ୍କର 10th ପରୀକ୍ଷାରେ ତ ବାତିଲ ହେଇକି ସେମାନେ ପାସ୍ ହେଇଗଲେ। +2 ପିଲାମାନେ ଆଜି ଯେଉଁ ଦେଇଛନ୍ତି କ'ଣ ଯେ ସେଇଟା ଆମର, ତାଙ୍କେ ବି ଧାରଣାରେ ବସିଛନ୍ତି। ଏଇ ଟାଇମ୍ରେ ଏସବୁ କଲେ କ'ଣ ହେବ? ମାନେ ସ୍ପ୍ରେଡ଼ ହେବ କରୋନା, ତାଙ୍କ ପୁରା କ'ଣ କରିହେବ? ବାସ୍ ଫ୍ରେଣ୍ଡସ୍, ମୁଁ ନା କାଲି ଭିଡ଼ିଓ କରିପାରିଲିନି। ଆଉ ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ରହୁଥିଲା, ଦିଦି ତମର ଚୁଡ଼ି କଲେକ୍ସନ୍ ଦେଖାଅ, ଚୁଡ଼ି କଲେକ୍ସନ୍ ଦେଖାଅ। ତ ମୁଁ ବହୁତ ଦିନରୁ ପ୍ଲାନିଂ କରିଥିଲି, ବଟ୍ ମୋତେ ସମୟ ମିଳୁନଥିଲା। ତ ମୁଁ ଭାବିଲି ଆଜି ହିଁ ଚାଲ ଗୋଟେ ଭିଡ଼ିଓଟି କରିନେବା ତା ଉପରେ, ଆଉ ଆପଣମାନଙ୍କ ସହିତ ମୋ ଚୁଡ଼ି କଲେକ୍ସନ୍ ସେୟାର କରିଦେବି। ମୋ ପାଖରେ ବେଶୀ କିଛି ଚୁଡ଼ି କଲେକ୍ସନ୍ ନାହିଁ, ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗିଲା, କ'ଣ ଲାଗିଲା କହିବେ। ଆଉ ଭାଉଜର ଗୋଲ୍ଡ ହାରଟା, ସୁନା ହାରଟା ଆଉ ଇୟରିଂଟା ମଧ୍ୟ ଦେଖେଇବି ପାଖରୁ, ଆଉ ସେଇଟା ବି କେମିତି ଲାଗୁଛି କହିବେ। ଚାଲନ୍ତୁ, ଭଲ ଲାଗିଲେ ଆଜିର ଭିଡ଼ିଓକୁ ପ୍ଲିଜ୍ ଲାଇକ୍ଟି କରିଦେବେ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଦିଏ। ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ, ଆଉ ଯେଉଁଟାକି ଆପଣମାନେ କରନ୍ତିନି, ତ ପ୍ଲିଜ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ପଛରେ ଅଛି ଆମେ। ତ ଆମ ଫ୍ୟାମିଲିକୁ ବି ଟିକେ ବଢ଼ାନ୍ତୁ, ଆଗକୁ ଆମେ ବି ଯିବା, ଖୁସି ବି ମିଳିବ। ତ ନ୍ୟୁ ନ୍ୟୁ ମେମ୍ବର ଆସିଲେ ଫ୍ୟାମିଲିରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ମାନେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସବୁତକ ଚୁଡ଼ି ବାହାର କରିନେଇଛି। ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁ କଲର୍ ଚୁଡ଼ିଟା ଆଉ କେମିତି ଲାଗୁଛି କହିବେ। ମୋତେ କହିବାକୁ ଗଲେ ନା, ମୋତେ ରେଡ୍ କଲର୍ ବହୁତ ପସନ୍ଦ। ମାନେ ମୋର ମାନେ ୱିକ୍ ପଏଣ୍ଟ ଯେଉଁ କୁହନ୍ତି ନା, ମୋତେ ରେଡ୍ କଲର୍ରେ ହିଁ ରହିଯାଏ। ଚାହେ ନେଲ୍ ପଲିସ୍ ହଉ, ଚାହେ ବିନ୍ଦି ହଉ, ଚାହେ ଚୁଡ଼ି ହଉ, ମୋତେ ରେଡ୍ କଲର୍ ହିଁ ପସନ୍ଦ। ବାକି ସବୁ ଶାଢ଼ୀ ସହିତ ତ ରେଡ୍ କଲର୍ ମ୍ୟାଚ୍ ହେବନି ନା। ବିନ୍ଦି ମ୍ୟାଚ୍ ହେଇଯିବ, ନେଲ୍ ପଲିସ୍ ମ୍ୟାଚ୍ ହେଇଯିବ, ବଟ୍ ଚୁଡ଼ି ମ୍ୟାଚ୍ ହେବନି ନା। ତ ନେଇକି ଆସିଛି, ତ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ କମେଣ୍ଟ ଆସିଥିଲା କି କେତେ ଜଣଙ୍କର ଯେଉଁ ହାର ବିଷୟରେ। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ପାଖରୁ ଭାଉଜର ହାରଟା। ତା ଡିଜାଇନଟା ଦେଖନ୍ତୁ, ଏମିତି ଅଛି। ଏଇଟା ଯେମିତି କହିଥିଲି, ଆମ ଘରେ ଦିଆହେଇଥିଲା ଏଇ ଇୟରିଂ ଦୁଇଟା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ହାତରେ ଏମିତି ରଖିନେଇଛି ତାର। ଏଇଟା ହେଉଛି ହାର, ଇୟରିଂଟା ଦେଖନ୍ତୁ, ମାନେ ମ୍ୟାଚ୍ ହେଉଛି ନା? ତ ବାସ୍ ଏମିତି ହିଁ ତାର ଗୋଲ୍ଡ ହାର ଆଉ ଇୟରିଂ ଆହୁରି ବି ଅଛି, ବଟ୍ ମୋ ପାଖରେ ଏଇଟା ଥିଲା ତ ଭାଉଜର ଇୟରିଂଟା, ତ ଆପଣମାନଙ୍କ ସହିତ ସେୟାର କରିନେଲି ହାର ଆଉ ଇୟରିଂର ଦେଲି ଆପଣମାନଙ୍କୁ। ଏଇ ହାର ଗ୍ରାମ କେତେ ଥିବ ମୁଁ ଜାଣିନି, ବଟ୍ ପାଖାପାଖି ଥିବ ବୋଧେ 3 ତୋଳା ଯେଉଁ କୁହନ୍ତି, 30 ଗ୍ରାମ। ଆଉ ଏଇଟା ପାଖାପାଖି 8 ଗ୍ରାମ ଥିଲା, ଘରେ ଦେଇଥିଲେ, 8 ଗ୍ରାମ ପାଖାପାଖି ଉପରେ ଥିଲା। ଠିକ୍ ଅଛି, ଏଇଟା ସେୟାର କରିନେଲି ଆପଣମାନଙ୍କ ସହିତ। ଏବେ ମୋର ଚୁଡ଼ି କଲେକ୍ସନ୍ ବି ସେୟାର କରିନେବି। ତ ଏପଟେ ସେପଟେ ହେଲା ବେଳକୁ ଧଇଁ ସଇଁ ଟାଇପ୍ର ଲାଗୁଛି। ଏଇ ଚୁଡ଼ି ନା ମାନେ ସବୁତକ ଦେଖନ୍ତୁ, କେବର କେବର ଚୁଡ଼ି ନା ପରଚେସ୍ କରିଛି। ଏକା ସାଙ୍ଗରେ ତ ପରଚେସ୍ କରିହେବନି, ବଟ୍ ଆପଣମାନଙ୍କ ସହିତ ଏଇଠୁ ହିଁ ସେୟାର କରିନେଉଛି। ଟିକେ କ୍ୟାମେରାଟା ପାଖକୁ ନେଇକି ଆସେ। ଦେଖନ୍ତୁ, ମୁଁ ଫୋକସ୍ କରି କରି ଦେଖେଇ ନେବି ଆପଣମାନଙ୍କୁ। ଏଇଟା ହେଉଛି ପିଚ୍ କଲର୍ର ଏଇଟା, ଯେଉଁଟାକି ମୁଁ ମୋର ଫଟୋ ଯଦି ଥିବ ଆପଣମାନଙ୍କ ସହିତ ସେୟାର କରିନେବି। ଯେଉଁ ଲେହେଙ୍ଗା କଲର୍ ପିଚ୍ କଲର୍ଟା ଥିଲା, ତ ପିଚ୍ କଲର୍ ଶାଢ଼ୀ ବି ଅଛି, ତାକୁ ହିଁ ମୁଁ ଆଖି ଆଗରେ ରଖିକି ଏଇ ଚୁଡ଼ି ନେଇକି ଆସିଲି। ଆଉ କଷ୍ଟଟା ସେଇ 250, 300 ପାଖାପାଖିରେ ଚୁଡ଼ିର ଯେଉଁ ଏଇ ଯାକ ଏଇଟା ବୋଧହୁଏ 250 କି 300 ଏମିତି କ'ଣ ପଡ଼ିଥିବ ପ୍ରାୟ। ଯେଉଁଟା ମୁଁ ନେଇକି ଆସେ, ଗୋଟେ ସପ୍ ଅଛି ବ୍ରହ୍ମପୁରର, ମୋତେ ସେଇଠୁ ଭଲ ଭଲ ଚୁଡ଼ି କଲେକ୍ସନ୍ ମିଳେ, ତ ମୁଁ ସେଇଠିକି ଯାଏ। ନାଁଟା ମନେ ନାହିଁ, ବଟ୍ ପୁରୁଣା ବ୍ରହ୍ମପୁରରେ ହିଁ ଅଛି। ତ ହନୁମାନ ବଜାର ଡେଉଁ ଡେଉଁ ପୁରୁଣା ବ୍ରହ୍ମପୁରରେ ହିଁ, ଠିକ୍ ଅଛି, ମାନେ କେଶବ ଜୁଏଲାରୀ ଇଆଡ଼େ। ତ ସେଇଠୁ ମୁଁ ଯାଇକି ଚୁଡ଼ି ନେଇକି ଆସେ। ଏଇଟା ହେଉଛି ଗ୍ରୀନ୍ କଲର୍ ଚୁଡ଼ି, ଯେଉଁଟାକି ମୁଁ ଲାଷ୍ଟ ଇୟର୍ ସାବିତ୍ରୀରେ କିଣିଥିଲି। ମାନେ କଲର୍ ଥିଲା ଶାଢ଼ୀଟା, ତ ତା ପାଇଁ ମୁଁ ମ୍ୟାଚିଂ କରିକି ଏଇ ଚୁଡ଼ି ବାହାର କରିଥିଲି, ମାନେ କିଣିଥିଲି, ବାହାର କରିଥିଲି କହୁଛି। ଦେଖୁନାହାନ୍ତି, ଇଏ ବି ସେଇ 250 ହେଇଥିଲା। କୋଉଟା କେମିତି, ମାନେ 250, 300। ଏଇଟା ମାନେ ସେଇଟା ହେଉଛି ତା ପୂର୍ବ ଇୟର୍ର ସାବିତ୍ରୀର। ଏଇଟା ହେଉଛି ଆମର ଲାଷ୍ଟ ଇୟର୍ ସାବିତ୍ରୀ, ଯେଉଁ ସିମେଣ୍ଟ କଲର୍ ଶାଢ଼ୀଟା ପିନ୍ଧିଥିଲି, ଆପଣମାନେ ନୋଟିସ୍ ବି କରିଥିବେ। ସେଇଟା ଆକ୍ଚୁଆଲି ବ୍ଲାକ୍ କଲର୍ ନୁହଁ, ସେଇଟା ହେଉଛି ସିମେଣ୍ଟ କଲର୍ର ଶାଢ଼ୀଟା। ରୋଜା ବି ଯେତେବେଳେ ଘରକୁ ପିନ୍ଧିକି ଆସିଥିଲା, ତ ସେମ୍ ହିଁ। ତ ତା ପାଇଁ ଗୋଟେ ସେଟ୍ ନେଇକି ଆସିଥିଲି, ମୋ ପାଇଁ ଗୋଟେ ସେଟ୍ ବି ନେଇକି ଆସିଥିଲି। ତ ଏଇଟା ସେଇ 150 କି 200 ଏମିତି। ଏଇଟା ଗୋଟେ ପିଙ୍କ ଲେହେଙ୍ଗା ଅଛି, ଯେଉଁଟାକି ମୁଁ ସାବିତ୍ରୀରେ ହିଁ ପିନ୍ଧିଥିଲି ସେଇ ଶାଢ଼ୀ ଲେହେଙ୍ଗାଟା। ଆଉ ଗୋଲ୍ଡେନ୍ ବ୍ଲାଉଜ୍, ତାର ଇଏଟା ହେଉଛି ଗୋଲ୍ଡେନ୍, ଦେନ୍ ତାର ଯେଉଁ ଚୁନିଟା ସେଇଟା ହେଉଛି ପିଙ୍କ କଲର୍ର। ତ ତାକୁ ହିଁ ଆଖି ଆଗରେ ରଖିକି ମୁଁ ଏଇ ଚୁଡ଼ି ନେଇକି ଆସିଥିଲି। ଏଇଟା 150 ପଡ଼ିଥିଲା ମୋତେ କଷ୍ଟ, ବଟ୍ ଏଇଥିର ଚୁଡ଼ି ଆଉ ଏତେ ନାହିଁ। ତା ସହିତ ଯେଉଁ ଗ୍ରୀନ୍ କଲର୍ଟା ଦେଖେଇଲି, ତା ସହିତ ଏଇଟା ନେଇକି ଆସିଥିଲି। ଏଇଟା 200 ପଡ଼ିଥିଲା କି 250 ଏମିତି କ'ଣ ପଡ଼ିଥିଲା। ସାଇଡ଼୍ ଚୁଡ଼ି ଗୁଡ଼ା ଯେଉଁ ସାଇଡ଼୍ରେ ଆମେ ପକାନ୍ତି। ଦେନ୍ ମୋ ଭାଇ ମ୍ୟାରେଜ୍କୁ ବୋଧହୁଏ କିଣିଥିଲି କ'ଣ ଏଇ ଚୁଡ଼ି। ତ ବେଶୀ ତ ମୁଁ ଡେଲି ୟୁଜ୍ ଚୁଡ଼ି ଅଲଗା ପିନ୍ଧେ, କିନ୍ତୁ କେଉଁଠି ଯିବା ଆସିବା କରିବା ପାଇଁ ଅଲଗା ରଖିଥାଏ, ତ ସେଥିଲାଗି। ଏଇଠି ଦେଖନ୍ତୁ, ଏଇଟା ମୋ ଭାଇ ମ୍ୟାରେଜ୍ କଲା ଟାଇମ୍ରେ, ସେଇ ଟାଇମ୍ର ଚୁଡ଼ି ଗୁଡ଼ା। ଏଇଟା ପାଖାପାଖି 300 ପଡ଼ିଥିଲା। ତା ସହିତ ମୁଁ କହିବି ଗୋଟେ ଫନି କଥା, ଚୁଡ଼ି ମୁଁ ଅଲଗା କିଣିଥିଲି, ବଟ୍ ଭୋଜିରେ ହିଁ କିଏ ନେଇଗଲେ ସେ ଚୁଡ଼ିକୁ। ଏଇଟା ଅଛି ଆଉ ଗୋଟେ, ଏଇଟା ଭାଉଜ ନେଇକି ଆସିଥିଲା ମୋ ପାଇଁ। ନ୍ୟୁ ନ୍ୟୁ ମ୍ୟାରେଜ୍ ଯେତେବେଳେ ହେଇଥିଲା, ସେ ଯେଉଁ ସାଙ୍ଗରେ ନେଇକି ଆସନ୍ତି ନଣନ୍ଦ ପୁଟୁଳିରେ, ତ ଏଇଟା ରୋଜା ନେଇକି ଆସିଥିଲା ମୋ ପାଇଁ। ଏଇ ଚୁଡ଼ି ଗୁଡ଼ା ସେଟଟା ମୁଁ ଆଉ ଗୋଟେ ପଲିଥିନ୍ ଖୋଲିନି। ଏଇ ଗୋଲ୍ଡେନ୍ ବି ସେମିତି ହିଁ ନେଇକି ଆସିଥିଲି, ମାନେ କେଉଁ ଶାଢ଼ୀରେ ସହିତ ବି ମ୍ୟାଚ୍ ହେଇଯିବ କହିକି। ଏଇଟା 300 ନାଇଁ, 300 ନାଇଁ, ସବୁ 250 ହିଁ ଗୁଡ଼ା ଗୁଡ଼ା ପଡ଼ିଛି ପ୍ରାୟ। ଏଇଟା ମୋତେ 200 ପଡ଼ିଥିଲା। ଏ ଲୋକାଲରୁ ହିଁ ସବୁ କିଛି। ଆଉ ପଚାରିବେ, ବହୁତ ଜଣ ପଚାରିବେ, ଅନଲାଇନ୍ରୁ ଆଣିଛ ଯଦି ଲିଙ୍କ୍ ଦିଅ। ତ ମୁଁ ଚୁଡ଼ିର ଲିଙ୍କ୍ ମୁଁ କିଛି ନୁହଁ, ଅନଲାଇନ୍ରୁ ସବୁ କିଛି ନେଇକି ଆସେ, କାହିଁକିନା ବ୍ରହ୍ମପୁର ଆମର ବହୁତ ସାରା ଭେରାଇଟିର ଚୁଡ଼ି ମିଳେ, ତ ମୋତେ ବହୁତ ଖୁସି ଲାଗେ। ତ ମୁଁ ଯେତିକି ପାରେ, ମାନେ କେଉଁ ଭୋଜି ଫଙ୍କସନ୍ ଏମିତି ହେଲା ତ ନେଇକି ଆସେ। ସେମିତିରେ ମୁଁ ଡେଲି ୟୁଜ୍ ଚୁଡ଼ି ଏମିତି ହିଁ ୟୁଜ୍ କରେ। ମୋତେ ରୁଲି ଗୁଡ଼ା ଟାଇପ୍ର ଭଲ ଲାଗେ, ତାର ଗୋଟେ ପ୍ଲେନ୍ ଚୁଡ଼ି ଗୋଟେ ଏମିତି ବାସ୍ ଭଲ ଲାଗେ। ଏଗୁଡ଼ା ରେଡ଼୍ ରେଡ଼୍ କଲର୍ଟା ଯେମିତି ମୋର ପସନ୍ଦ ମୁଁ କହିଲି, ତ ଏଇ କଲର୍ଟା, ଏଇଟା ୟେଲୋ କଲର୍ରେ। ଏଇଟା ମଧ୍ୟ ମୁଁ ସାବିତ୍ରୀକୁ ନେଇକି ଆସିଥିଲି, ଯେଉଁଟାକି ଗ୍ରୀନ୍ କଲର୍ଟା ଦେଖେଇଲି, ତା ସହିତ ଗ୍ରୀନ୍ ଆଉ ଅରେଞ୍ଜର କମ୍ବିନେସନ୍ ଥିଲା, ମାନେ ଅରେଞ୍ଜ ଟାଇପ୍ର ଥିଲା, ତ ତା ପାଇଁ କହିକି ମୁଁ ଏଇଟା ନେଇକି ଆସିଥିଲି। ତ ଏଇଟା ପାଖାପାଖି 250 ପଡ଼ିଥିଲା। ତାର ସେଟ୍ଟା ଥିଲା, ତା ସହିତ ହଡ଼ି ଏଇ କଲର୍ ଯାକ ମିଳିଥିଲା, ଯେଉଁ ଅରେଞ୍ଜ କଲର୍ ସହିତ ଏଇ ୟେଲୋ କଲର୍ଟା। ଠିକ୍ ଅଛି, ତ ଏମିତି। ଆଉ ଏଇଟା ମୋତେ ପଡ଼ିଥିଲା 80 ରୁପିସ୍, ଚାରିଟାକୁ 80 ରୁପିସ୍। ଠିକ୍ ଅଛି। ଏବେ କେବେ ମାନେ ହେଇଯିବନି, ବର୍ଷେ ହେଇଯିବ ଏବେ କେବେ କହି କହିକି, ବଟ୍ ଏଇଟା ଗୋଟେ, ଏଇଟା 250 ପଡ଼ିଥିଲା ମୋତେ। ବହୁତ ସୁନ୍ଦର ଲାଗୁଛି। ଗୋଲ୍ଡ ଚୁଡ଼ି ମଝିରେ ନଥିଲେ ବି ଇଏ ମ୍ୟାଚିଂ ହେଇଯାଉଛି। ତ ଗୋଲ୍ଡ ଚୁଡ଼ି ମୋର ଆକ୍ଚୁଆଲି ବ୍ୟାଙ୍କରେ ଅଛି, ତ ସେଥିଲାଗି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମୋତେ ଖାସ କରି ଏଇ ଚୁଡ଼ିରେ ଟିକେ ମନ ଲାଗିଯାଉଛି, କାହିଁକିନା ଗୋଲ୍ଡେନ୍ ଗୋଲ୍ଡେନ୍ ଏ ଯେଉଁ ସୁନ୍ଦର ଲାଗୁଛି ଏଇ ଚୁଡ଼ିଟା। ଖାସ କରିକି ଚୁଡ଼ିଟା ପର୍ପଲ୍ କଲର୍ର, ପର୍ପଲ୍ କଲର୍ ଶାଢ଼ୀ କିଛି ନାହିଁ, ବଟ୍ ଏଇ କଲର୍ ଚୁଡ଼ିଟା। ଦେନ୍ ଏଇଟା ରେଡ୍ କଲର୍ର ଦୁଇ ସେଟ୍ ନେଇକି ଆସିଥିଲି ସାବିତ୍ରୀରେ ହିଁ। ଆର ବର୍ଷ ସାବିତ୍ରୀରେ ପୂଜା କରିଥିଲି, ସେଇ ସିମେଣ୍ଟ କଲର୍ଟା ପିନ୍ଧିଥିଲି, ରେଡ୍ କଲର୍ ଦୁଇଟା ସେଟ୍ ପୂଜା କରିଥିଲି। ଏମିତି ଡେଲି ୟୁଜ୍ କରିବି, ନଚେତ୍ କେଉଁ ଭୋଜି ଭାତ ହେଲା, ଫଙ୍କସନ୍ ହେଲା। ତ କଲର୍ଟା ବି ବହୁତ ଭଲ ଥିଲା, 150ରେ ସେଟ୍ଟା ଥିଲା, ତ ସେଇଟା ନେଇକି ଆସିଥିଲି, 150 ହେଇଥିଲା କହିକି। ଆଉ ଏଇଟା ନା 8ଟା ପିସ୍ ଥିଲା, ନାଇଁ ନାଇଁ, ସରି, 6ଟା ପିସ୍ ଅଛି ନା, ହଁ, 6 ପିସ୍ ଥିଲା, ତ 100 ଏଇଟା ମିଳିଥିଲା। ଏଇଟା ମୁଁ ନେଇକି ଆସିଥିଲି ବ୍ରହ୍ମପୁର ହିଁ ନା ଗୋପାଳପୁର ଏମିତି କ'ଣ, କାହିଁକିନା ମୁଁ ଯାଇଥିଲି ଯେଉଁ ଆମର ବାଲିମେଳା ହୁଏ, ଏବେ ସିନା କରୋନା ପାଇଁ ବନ୍ଦ ଅଛି, ବଟ୍ ବାଲିମେଳାରୁ ସେଇଟା ନେଇକି ଆସିଥିଲି। ବହୁତ କଲେକ୍ସନ୍ ନାହିଁ, ସରିଲାଣି କଲେକ୍ସନ୍। ଆଉ ଏସବୁ ନା ମୁଁ ଏଇଠି ଯେଉଁ ଏମିତି ରେପିଂ କରି ରଖିଛି ନ୍ୟୁଜ୍ ପେପରରେ, ତ ଏସବୁ ହେଉଛି ମୋର ଡେଲି ୟୁଜ୍ର, ମାନେ ଏପଟ ସେପଟ ନ ହଉ କହିକି ତ ମୁଁ ଏମିତି ରେପ୍ କରି ରଖିଦେଇଥାଏ, ତାକି ମୋତେ ଯେତେବେଳେ ୟୁଜ୍ ହେବ, ଗୋଟେ ଫାଟିଗଲା ତ ମୁଁ ତା ଆଉଥରେ ସାଙ୍ଗେ ସାଙ୍ଗେ ଚେଞ୍ଜ କରି ପିନ୍ଧିବି କହିକି। ବ୍ଲୁ ହେଲା, ଏଇ କଲର୍ଟା ବି ବ୍ଲୁ। ସେଇ ଯେଉଁ ମୁଁ ଯେତେବେଳେ କହିଲି ନା, ମୋର ସେ ବ୍ଲୁ କଲର୍ର ଲେହେଙ୍ଗା ଚୁନିଟା, ଦେନ୍ ପିଚ୍ କଲର୍ର ଇଏଟା, ସେଥିପାଇଁ ମ୍ୟାଚିଂ କରି କହିକି ଆଣିଥିଲି। ବଟ୍ ଚୁଡ଼ିକୁ ତ ବହୁତ ମାସ, ମାସ କ'ଣ ବର୍ଷ ହେଇଗଲାଣି, ସେଥିଲାଗି ସେଟା ଡେଲି ୟୁଜ୍କୁ ବାହାର କରିଦେଇଛି। ବଟ୍ ଚୁଡ଼ି କ'ଣ କହିଲେ, ସେଗୁଡ଼ା ଏଗୁଡ଼ା ହେଉଛି ଡିଜାଇନ୍ ଡିଜାଇନ୍ ଚୁଡ଼ି ଗୁଡ଼ା ନା, ତ କ'ଣ ହୁଏ, ଖାଇଲା ରୋଷେଇ କଲା ଟାଇମ୍ରେ ଯଦି ଝଡ଼ିକି ପଡ଼ିଯିବ କହି ଡର ଥାଏ। ବଟ୍ ଏସବୁରେ କିଛି ଡର ନାହିଁ, ଯେତେବେଳେ ବି ଚାହ ପିନ୍ଧ, ତାର ଭୋଜି ଭାତରେ ଯାଅ ପିନ୍ଧିକି ଯାଅ ଏସବୁ ଡିଜାଇନ୍ ଚୁଡ଼ି ଗୁଡ଼ା, ଦେନ୍ ସେଗୁଡ଼ା ଆସିଲେ ବାହାର କରିଦିଅ। ହଁ, ଏ ରେଡ୍ କଲର୍ ଚୁଡ଼ି ବି ସେମିତି ନେଇକି ଆସିଲି କେଉଁ ସାବିତ୍ରୀ ଅମାବାସ୍ୟାରେ ପିନ୍ଧିବା ପାଇଁ, ବଟ୍ ଆର ସେଟ୍ଟା ଆଉ ନାହିଁ। ଇଏ ବି 150 ଏମିତି କ'ଣ ପଡ଼ିଥିଲା। ତା ସହିତ ଏସବୁ ଡେଲି ୟୁଜ୍ ରହି ଠିକ୍ ଅଛି। ଏଇଠି ଏମିତି ଦେଖେଇ ଦେଉଛି ହେଲା ଏଥର। ଏଇଟା ମାର୍କେଟରୁ ନେଇକି ଆସିଥିଲି, ଏଇଟା 200 ହେଇଥିଲା। ତା ସହିତ ଯେଉଁ ଏଇ ଗୋଲ୍ଡେନ୍ର ଆସେ, ମୁଁ ଏମିତି ଦେଖେଇ ଦେଉଛି, ଫୋକସ୍ କରିବ। ଝଡ଼ିଗଲାଣି ବି ଷ୍ଟୋନ୍, ଦେଖିପାରୁଥିବେ। ୟା ସହିତ ଏଇଟା ଚାରିଟା ପିସ୍, ଦେନ୍ ୟା ସହିତ ବି ୟାର ଡିଜାଇନଟା ଏଇଠି କରୁଥିବ। ଦେନ୍ ଏଇଟା ରୋଜା ନେଇକି ଆସିଥିଲା ମୋ ପାଇଁ। ଏଇ ଯେଉଁ ଏଇଟା ହେଉଛି ରୋଜା ନେଇକି ଆସିଥିଲା, ତାର ଏଇଟା ଚାରିଟା ପିସ୍। ଦେନ୍ ଯେଉଁ ହ୍ୱାଇଟ୍ ହ୍ୱାଇଟ୍, ଗୋଟେ ମିନିଟ୍, ଓ ମମି। ଦେନ୍ ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖୁଛନ୍ତି, ଏଇ ଚୁଡ଼ି ଗୋଟା 200 ଏମିତି କ'ଣ ପଡ଼ିଥିଲା। ତ ଏଇ ଯାକ ଏଇ ଯେଉଁ ବ୍ଲୁ କଲର୍ ଚାରିଟା ଚୁଡ଼ି ଦେଖୁଛନ୍ତି ନା, ଏଇଟା ୟା ସହିତ ଆସିଥିଲା। ତ ଏଇଟାର କଲର୍ ଛାଡ଼ିଗଲାଣି, ତଥାପି ମୁଁ ରଖିନେଇଛି। ମୋତେ ବହୁତ ଲୋଭ ଲାଗେ କଲର୍ ଛାଡ଼ିଲା ପରେ ମଧ୍ୟ। ତ କିଏ କିଏ ଏମିତି କଲର୍ ଛାଡ଼ିଗଲା ପରେ ମଧ୍ୟ ଚୁଡ଼ି ରଖନ୍ତି କହିବେ। ମାନେ ମୋ ଚୁଡ଼ି କହିଲେ ମୋତେ ବହୁତ ଲୋଭ। ମାନେ ମୁଁ ଯେମିତି କହିଲି ନା, ମୋତେ ଏଗୁଡ଼ା ମୋର ସୁନାଠୁ ବି ଅଧିକ। ତ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ଏସବୁ ସେୟାର କରିବା ପାଇଁ। ଏଇଟା ରୋଜା ନେଇକି ଆସିଥିଲା, ଏଇ ଯେଉଁ ଚାରିଟା ସେଟ୍, ଠିକ୍ ଅଛି। ସେମ୍ ସେମ୍ ତା ପାଇଁ ବି ସେମିତି, ମୋ ପାଇଁ ବି ସେମିତି, ତାକୁ ହିଁ ଜଣା। ଏଇଟା 200 କ'ଣ ଏମିତି କ'ଣ ହେଇଥିବ। ଦେନ୍ ଏଇଟା ନେଇକି ଆସିଥିଲି ସିନୁର ମ୍ୟାରେଜରେ। ଏଇଟା ହେଉଛି ଆମର 300 ପଡ଼ିଥିଲା। ଯେଉଁଠୁ ମୁଁ ପ୍ରାୟ ନେଇକି ଆସିଛି ନା ଚୁଡ଼ି, ସେଇଟା ଆମର ସେ ଯେଉଁ ହନୁମାନ ବଜାର ଡେଉଁ ଡେଉଁ ହିଁ ଗୋଟେ ଅଛି ଷ୍ଟୋରଟି, ସେଇଠୁ ହିଁ ପ୍ରାୟ ଚୁଡ଼ି ମୁଁ ନେଇକି ଆସିଛି। ସୋନାଲି ମୋ ପାଇଁ ନେଇକି ଆସିଥିଲା ଫାଷ୍ଟ ସାବିତ୍ରୀକୁ ନେଇକି ଆସିଥିଲା, ବଟ୍ ସେଇ କଲର୍ ଶାଢ଼ୀ ନଥିଲା, ମମି ଆଉ କେଉଁ କଲର୍ ଦେଇଥିଲେ, ସେଥିଲାଗି ମୁଁ ପିନ୍ଧିନି। ବଟ୍ ସେବୁଠୁ ତାର ଅଛି। ସେତେବେଳେ ସୋନାଲି ମୋର ନେଇକି ଆସିଥିଲା, ମାନେ ମୋ ଭଉଣୀ ନେଇକି ଆସିଥିଲା କହିକି ମୁଁ ଗୋଟେ ବି ଇଏ କରିନି। ଦେଖନ୍ତୁ, ଷ୍ଟୋନ୍ ଝଡ଼ିଗଲାଣି, ବଟ୍ ମୁଁ ଫୋପାଡ଼ିବିନି। ହଁ, 8 ପିସ୍ ଦେଖିଲେ ନା, ମୁଁ କହୁଥିଲି ଭୁଲି ଯାଇଥିଲି, 6 ପିସ୍ ନୁହଁ, 8 ପିସ୍କୁ 100। ଦେନ୍ ଏଇଟା ଗୋଟେ ଗ୍ରୀନ୍ କଲର୍ଟା, କାହିଁକିନା ଯେଉଁ ସିନୁର ମ୍ୟାରେଜ୍କୁ ମୁଁ ବ୍ଲୁ ଆଉ ଗ୍ରୀନ୍ର କମ୍ବିନେସନ୍ର ଆଣିଥିଲି ନା ଶାଢ଼ୀଟା, ତ ଏଇଟା ହେଉଛି ସେଇ କଲର୍ର ଚୁଡ଼ି, ସେଥିଲାଗି ସେଇଟାରେ ମ୍ୟାଚିଂ କରିବା ପାଇଁ ଆଉ ଚାରିଟା ପିସ୍ ନେଇକି ଆସିଥିଲି। ଆପଣମାନଙ୍କ ସହିତ ସେୟାର କରିନେଲି। କେଉଁ ଚୁଡ଼ିଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା କହିବେ। ମାନେ ଏସବୁ ସେୟାର କରିକି ଆପଣମାନଙ୍କ ସହିତ ମୋତେ ବହୁତ ଖୁସି ଲାଗୁଛି। କାହିଁକି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଆପଣମାନେ ନିଶ୍ଚୟ ଜଣାନ୍ତୁ। ଜଣ ଜଣଙ୍କ କମେଣ୍ଟ ଆସିଲେ ମୋତେ ବହୁତ ଖୁସି ମିଳେ। କମେଣ୍ଟ ବି ଆପଣମାନେ କମ୍ କରନ୍ତି, ବଟ୍ କମେଣ୍ଟ କରନ୍ତୁ, ତାକି ମୋତେ ବହୁତ ଖୁସି ଲାଗିବ। କେଉଁଟା ଭଲ ଲାଗିଲା କହିବେ। ଦେନ୍ ଭାଉଜର ହାର ବି ଆଉ ଇୟରିଂ ବି କେମିତି ଲାଗିଲା କହିବେ। ତାକୁ ସେଇଟା ଦେବାର ଅଛି, ତାର ଫଟୋ ସୁଟ୍ କରିବ କି କ'ଣ କେବେ। ତ କାଲି ଯେମିତି କହିଲି ଭଲ ଲାଗୁନଥିଲା, ଭାବିଲି ଚାଲ ଆଜି ଭିଡ଼ିଓଟା ସେୟାର କରିନେବି। ସବୁବେଳେ ମୁଁ ଷ୍ଟ୍ରେସ୍ରେ ରହୁଛି ବୋଲି ଥୋଡ଼ି ନା ଆପଣମାନଙ୍କୁ ଷ୍ଟ୍ରେସ୍ ଦେବି। ତ ଆପଣମାନେ ଦେଖନ୍ତି ମୋର ଭିଡ଼ିଓ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ତ ମୁଁ ସେଥିଲାଗି ଭାବିଲି ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ହିଁ ଆଜି ଗୋଟେ ଚାଲନ୍ତୁ ସେୟାର କରିନେବା। ତ ଆପଣ ଆଉ କେଉଁ ଭିଡ଼ିଓ ନେକ୍ସଟରେ ସେୟାର ଦେଖିବା ପାଇଁ ଚାହାନ୍ତି ତ କହିବେ, ତ ତାପରେ ମୁଁ ଭାବିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ମୁଁ ଭାବିଛି ମୋର ମ୍ୟାରେଜ୍ ଆଲବମ୍ ତ ଏ ସାଇଡ଼୍ର ସେୟାର କରିଛି, ବଟ୍ ସେ ସାଇଡ଼୍ର, ମୋ ବାବାଙ୍କ ସାଇଡ଼୍ର, ମାନେ ଆମ ଘର ସାଇଡ଼୍ର ମ୍ୟାରେଜ୍ ଆଲବମ୍ ସେୟାର କରିନି। ତ ଆପଣମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି କହିବେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦୁଷ୍ଟୁ ବାହାରକୁ ଯାଇଛି, ଦୁଷ୍ଟୁ ଆସିଲା ପରେ ମୁଁ ଭିଡ଼ିଓଟା ଏଣ୍ଡ କରିବି, କାହିଁକିନା ଆଜି ପୁରା ଭିଡ଼ିଓଟାରେ ଦୁଷ୍ଟୁ ନାହିଁ, ତ ବହୁତ ଜଣ ମିସ୍ କରିବେ ତାକୁ। ସେଥିଲାଗି ମୁଁ ଭିଡ଼ିଓଟା ଏଣ୍ଡ କରିବି ଦୁଷ୍ଟୁ ଆସିଲେ।
ନହେଲେ ଆଉ ଟିକେ ପରେ ସେୟାର କରୁ କି ନହେଲେ ଚୁଡ଼ି ଗୁଡ଼ା ସେୟାର କରୁ। ଦେଖେ, ମୁଁ ଜାଣିଥିଲି ତୁ ଆସିକି ସେୟାର କରିବୁ କହିକି, କହିଲୁନି ମତେ। ଧନ, କାନ୍ଦିଆରେ ଏମିତି ବାହାରୁ ଆସିକି ଖେଳିକି ଆସିଲୁ ଖୁସିରେ। ଦୁଆ ଦୁଇ ହବୁ ଯା, ଦୁଆ ଦୁଇ ହବୁ ଯା। ମୁଁ ଚୁଡ଼ି ସେୟାର କଲି କହିକି ତାର କାନ୍ଦ। ଯା ବେଟା ଯା, ଦୁଷ୍ଟୁ। ତା କାନ୍ଦ ଶୁଣିଲେ, ଦେଖିଲେ, ମୁଁ ଜାଣିଥିଲି ସେ ଆସୁ ଆସୁ, ବାହାରୁ ଆସୁ ଆସୁ କାନ୍ଦିବ କହିକି ମୁଁ ଜାଣିଥିଲି। ଯେତେବେଳେ ଆସିବାର ସାଉଣ୍ଡ ଶୁଣିଲି, ସାଙ୍ଗେ ସାଙ୍ଗେ ଚୁଡ଼ି ଗୁଡ଼ାକୁ ସେଟ୍ କରିକି ରଖିଦେବି କହୁ କହୁ ସେ ଆସିଗଲାଣି। ଆସୁ ଆସୁ ତାର କାନ୍ଦ ଷ୍ଟାର୍ଟ ହେଇଗଲା। ତ ଏଇଠି ମୋତେ ରଖିବା ପାଇଁ ହେଲ୍ପ କରୁଛି ସବୁ ଚୁଡ଼ିକୁ। ତ ସବୁତକ ନିଜ ନିଜ ଜାଗାରେ ଏବେ ସେଟ୍ କରିନେବି। ଆପଣମାନଙ୍କ ସହିତ ସବୁ ଚୁଡ଼ି କଲେକ୍ସନ୍, ଭାଉଜର ହାର, ଇୟରିଂ ସବୁ ସେୟାର କରିନେଲି। ସେ ସବୁ ଦେଖିଥାନ୍ତା, ବଟ୍ ମୁଁ ସେୟାର ଅଲରେଡ଼ି କରିସାରିଲିଣି ସେ ଆସିବା ପୂର୍ବରୁ। ତ ସେଥିଲାଗି ସେ ମୁହଁ ଶୁଖେଇ ବସିଛି। ଏଇଠି ଗୋଟେ ଗୀତଟି ମନେ ପଡୁଛି। ହସି ଦଉନା ଗୀତଟା ଗାଇଲେ। ସେ କାନ୍ଦିକି ଦେଖନ୍ତୁ ବସିଛି। ହସିଦେ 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 ମା ମୋର, କାହିଁକି ଶୁଖିଛି ମୁହଁ ତୋର, ହସିଦେଲ ସୁନା ମା ମୋର, ହସିଲେ ହସେ ଏଇ ଘର। ଲିରିକ୍ସ ଜାଣିନି, ବଟ୍ ସେ ରାଗିଗଲେ ନା ମୋତେ ଗୀତଟା ମନେ ପଡ଼େ, ମୁଁ ଗାଇକି ଶୁଣାଏ। ହଁ ନା, ରାଗି ଯାଇଛି। ହଉ, ଫ୍ରି ହେଇକି ଏଥର ଭିଡ଼ିଓ ଦୁଷ୍ଟୁ ଏଣ୍ଡ କରିବ। ଆପଣମାନଙ୍କୁ ଗୀତଟା ବି କହିବେ। ଛୋଟିଆ ଲିରିକ୍ସଟା ମୋତେ ଭଲ ଲାଗେ। ଦୁଷ୍ଟୁ ପାଇଁ, ଦୁଷ୍ଟୁ ରାଗିଥିଲେ ମୁଁ ଗାଇଦିଏ ଏ ଗୀତଟା ତାକୁ। ଫ୍ରେଣ୍ଡସ୍, ମୁଁ ଏଠି ଦୁଷ୍ଟୁକୁ ବୁଝେଇ ସୁଝେଇ ଆଣିଦେଲି। ତ ଭିଡ଼ିଓ ଏବେ ସେ ଏଣ୍ଡ କରିବ। କୁହ, କ'ଣ କହିବ କୁହ।
ମାମାର ଚୁଡ଼ି ଭଲ ଲାଗିଲେ ଲାଇକ୍ କରିବେ, ମାଇର ବି ହାର କାନର ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ଆଉ କମେଣ୍ଟ ବି କରିଦେବେ, ବେଲ୍ ବଟନ୍ ପ୍ରେସ୍ ବି କରିଦେବେ।
ମିଶିବା ପୁଣି ନୂଆ ଭିଡ଼ିଓରେ। Bye, take care, love you all.
Love you all.